ଦେଖ, ସକାଳୁ କେମିତି ମୋତେ କହୁଛନ୍ତି ବୋତଲ ଫୋପାଡ଼ିକି ତ ମୁଣ୍ଡ ଫଟେଇ ଅବାଗିଆ ଦେଖ। ଯାଉଛୁ ବୁଲି? ଯା ବୁଲି ଚାଷ ହେଇଛି ସିନା ଡକ୍ଟର କହିବ, ଆଉ ଡକ୍ଟର ଏଗୁଡ଼ା କ'ଣ ଜାଣିପାରିବ? ଏଇ ଯୋଉ ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜି ତ ମଣ୍ଡେ, ଆଜି ଗୁଡୁଲର ଓରାଲ୍ ଏକ୍ଜାମ୍ ତ ଷ୍ଟାର୍ଟ ହେଉଛି, ପୂର୍ବ ବ୍ଲଗ୍ରେ ବି କହିଥିଲି। ଆଉ ଆଜି ତାର ହିନ୍ଦୀ ଅଛି, ତାକୁ ଆଶୀର୍ବାଦ କରନ୍ତୁ, ତାର ସବୁ ଓରାଲ୍ ଏକ୍ଜାମ୍ ଓ ରିଟିନ୍ ଏକ୍ଜାମ୍ ଯେମିତି ଭଲ ହଉ। ଚାଲନ୍ତୁ ଯିବା, ତାକୁ ଏବେ ବସ୍ରେ ବସେଇ ଦେଇକି ଆସିବା। ସମସ୍ତଙ୍କୁ ନମସ୍କାର କରିଦେଇଛୁ ଓ ମୋତେ ଆଶୀର୍ବାଦ କରନ୍ତୁ କହୁନୁ। ଯାହା ହଉ, ମୁଁ ଗେଲୁ ପୁରା ଆଜି ଟିକେ ଶୋଇଛି, ପୁରା ଇଏରେ ଶୋଉ। 2 ଦିନ ହେଲାଣି ଶୋଇନି ମୋ ଛୁଆଟା। ଏବେ ମନ୍ଦିର ଯାଉଛୁ, ଆଉ ଗାଧେଇ ପାଧେଇ ଆସି ଆଗ ସବୁ କାମ ସାରିଦେଲୁ, ରୁଟି ଭଜା ପରଟା ଯାହା ହେବା କଥା କରିଦେଲୁ। ଆଉ ଆମେ ଯାଉଛୁ ଆଜି। କେତେ ସୁନ୍ଦର କୁକୁର ଛୁଆ ଦେଖିଲୁ, ବଡ଼ ହେଇଗଲା ପରେ ସେଗୁଡ଼ା ଅସନା ଅସନା ହେଇଯାଆନ୍ତି। ଆଜି ନାନୀ ମନ୍ଦିର ଆଇଛନ୍ତି, ସେ ଗଞ୍ଜେଇ ଜାଳିବେ, ସାପ ଦେଖିଛନ୍ତି ନା। ଗେଲୁ ଡରୁଛି, ସେଥିପାଇଁ ଆଇଛି ଟିକେ ମୁଣ୍ଡିଆ ମାରିଦେଇକି ଯିବ। ଆବରେ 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 ଆବରେ, ମୁଣ୍ଡିଆ ମାଇଲୁ ଠାକୁରଙ୍କୁ, ପାଦୁକ ପାଇଲୁ, ଆଉ ଡରିବୁନି, ଡରିବୁନି, ଠାକୁର ତୋ ପାଖରେ ଅଛନ୍ତି ସବୁବେଳେ, ହେଲା? ଜମା ଡରିବୁନି, ଯେତେବେଳେ ଡର ମାଡ଼ିବ ଠାକୁରଙ୍କୁ ଡାକିଦେବୁ, ହେଲା? ହଁ, ଆଉ ଜମା ଡରିବୁନି। ଯିବା ଘରକୁ, ରହ ରହ ରହ। ମନ୍ଦିରରୁ ଆସି ଆଜି ଜଳଖିଆ ନାଲି ଚାହାକୁ କାଲିର ବାସି ପିଠା ବା ମୋତେ କାକେରା ପିଠାଟା ବାସି ହେଲେ ଚାରେ ଖାଇବାକୁ ଭଲ ଲାଗେ। ସାଙ୍ଗମାନେ ଦେଖ, ସକାଳୁ କେମିତି ମୋତେ କହୁଛନ୍ତି ବୋତଲ ଫୋପାଡ଼ିକି ତ ମୁଣ୍ଡ ଫଟେଇ ଦେବି।
ଆଉ ମେଡିସିନ ଥୋଇବୁ, ଗୋଟେ ଷ୍ଟ୍ରିପ୍ ତୋର ମାସ ଯାଉଛି।
ଭାବିବା କଥା ମୁଁ କେମିତିଆ ସ୍ତ୍ରୀ, ତମର ପଇସା ବଞ୍ଚଉଛି, ଗୋଟାଏ ଷ୍ଟ୍ରିପ୍ ମାସେ ଯାଉଛି।
ପଇସାର ବାଟ ଖୋଲୁଛି।
ହଁ, ପଇସାର ବାଟ। ଏଇଟା ଡାଡିର ଗୋଟେ ଭ୍ଲଗ ହଉଛି। ଡାଡି ଦେଖୁ ସକାଳୁ ମତେ କହୁଛି ବୋତଲ ଫୋପାଡ଼ିବି ତ ମୁଣ୍ଡ ଫାଟିଯିବ। ଚୁପ୍, ଦେଖିଲେ ମୋ ପୁଅ ଅଛି।
ଦେଖିବ ନା ଦେଖିବୁ।
ଆଜି ସାରଙ୍କର ରୁଟି ଆଉ ପୋଟଳ ଭଜା। ବାପ ପଇସା।
ପଡ଼ିବୁ ନିଜ ଖଟରୁ।
ପଡ଼ିଯିବୁ ଧୁମକିନି।
ବେଶୀ ବେଳେ ଖାଇ।
ଇଏ ତ ଖାଲି ଆର ଗୋଟିଏ ଚିନ୍ତା। ଆଉ ବାବା ଉଠି ପାରୁନାହାନ୍ତି, ମାଙ୍କୁ ଧରିକି ଉଠା, ଉଠିବେ କେମିତି ନହେଲେ? ହଁ, ଆଉ କୁଆଡ଼େ ଯିବୁ, କୁଆଡ଼େ ମାକୁ ନେଇକି କୁଆଡ଼େ ଡାକ। ଗୋଟେ ଅରୁଆରେ ଡାଲମା ବସିଛି। ଆଜି ତ ଅରୁଆ ହବ। ମୋର ଆଜି ସୋମବାର ଆଉ ବୋଉଙ୍କର ଏକାଦଶୀ। ବୋଉଙ୍କ ପାଇଁ ପରଟା ସିମେଇ ନାନୀ କରିକି ନେଇ ଥୋଇଦେଲେଣି। ଆଉ ଅରୁଆ ଭାତ ପଟା ଅଳ୍ପ ରନ୍ଧା ହେଇଥିଲା, ଆଜି ତାକୁ ଗାଳିଦେବି। ଆଉ ଆଜି ଅରୁଆରେ ଆଳୁ ପୋଟଳ ଭଜା ହେଇଯାଇଛି। ଆଉ ଆଜି ଚୁଲି ବୋଉ ବହୁତ କଷ୍ଟରେ ଲଗେଇଛନ୍ତି, ଜାଳ ଗୁଡ଼ା ସବୁ ଓଦା, ତୁହାକୁ ତୁହା ବର୍ଷା ହଉଛି। ଆଜି ଚୁଲିରେ ନାନୀ କହିଲେ ଭାତ ବସେଇଦବ। ଅରୁଆ ଉଷୁନା କଣିକି ନା ଗ୍ୟାସ୍ 100 ଥର ପୋଛିଲା ବେଳକୁ ଚିଟି ଲାଗୁଛି, ସେଇଥିପାଇଁକା ଚୁଲିରେ ଭାତ ହେଇଯାଇଛି। ଆଉ ଏପଟେ ଅରୁଆ ଭାତ, ଡାଲମା ନୁହଁ, ଆଜି ବୁଟ, କଖାରୁ, ଭଣ୍ଡା, ଗାଜର, ପୋଟଳ ପଡ଼ିଛି। ତାକୁ ଟିକେ ମସଲା, ଅରୁଆ ମସଲା ଦେଇକି, ଅଦା ଟିକେ ଆଉ କରି ମସଲା ଦେଇକି ଟିକେ ଡାଲମା, ମାନେ ଯେଉଁ ମସଲା ଡାଲମା ଟାଇପ୍ର କରିବି। ଅଳ୍ପ ଭାତ ତ ତାକୁ ଗାଳିଲିନି, ଏମିତି ଛାଣିଦିଏ। ଛାଣିଦେଲେ ବି ତା ଦେହରୁ ପାଣି ଇଏ ହେଇଯିବ। ଜଣେ ମଣିଷ ମୁଁ ଖାଇବି। ଗେଲୁ ତ ସେମିତି ହଇରାଣ କରୁଛି, ମୋତେ ବିଲକୁଲ ବି ଛାଡ଼ୁନି। ଆଉ ଏବେ ବୋଉଙ୍କ ପାଖରେ ତାକୁ ବୁଝେଇ ବାଝେଇ ବସେଇକି ଆସିଛି। ମନରେ ତାର ଭୟ, ମାନେ ଆଗ ଅପେକ୍ଷା ଟିକେ ଭୟ ଯାଇଛି, କିନ୍ତୁ ତଥାପି ସେ ଡରୁଛି। ମାନେ ଭୟଟା କ'ଣ ଗୋଟେ ଦେଖି ଦେଇଛି ନା, ଛୋଟ ଛୁଆ ସେଥିଲାଗି। ଡାଲମାଟା ସେକି ଦେଇଦେବୁ, ଏକା ବନ୍ଦ କରିଦେଇକି ଯିବି।
ସିମ୍ କରିଦେବା ବୁଟ ଡାଲିଟା, ନହେଲେ ଫାଟିବନି। ବୁଟ ଡାଲିଟା ନ ଫାଟିଲେ ଜମା ଟେଷ୍ଟ ଭଲ ହବନି। ବୁଟ ଡାଲି ଟିକେ ଫାଟିଲେ ଭଲ। ବର୍ଷା ଜୋର ଉଠେଇଲାଣି, ଯିବା ନେଇ ଆସିବା। ତୁ ଛାଡୁନୁ, ଜୋର ଉଠେଇଲାଣି। ମୁଁ କହୁଛି ଛାଡ଼, ମୁଁ ଯିବି ଲୁଗାପଟା ନେଇ ଆସିବି। ଛୁଆ ଜମା। ତୁ ମା ପାଖରେ ବସ, ମୁଁ ଯାଉଛି ନେଇ ଆସିବି। ବର୍ଷା ବା ଆସିଲାଣି କେଡ଼େ ଜୋର, ଗାଜି ଦବ ଯଦି ସବୁ ଓଦା ହେଇଯିବ। ସକାଳୁ ସବୁ ଶୁଖିଛି, ସବୁ ଶୁଖି ଯାଇଥିବ। 7:30ରୁ ଶୁଖେଇଲିଣି ନା, ସବୁ ଶୁଖି ଯାଇଥିବ। ତୁ ଏଇଠି ମାଙ୍କ ପାଖରେ ବସିଥା। ମା ପା ଅଛନ୍ତି, ଡର କାହିଁ ଲାଗୁଛି? ମା ପାଖରେ ବସିଥା, ହେଲା? ଯା ଯା, ମା ପାଖରେ ବସିଥା। ତାକୁ ବହୁତ ଟୁଆଁ ଟୁଇଁ କଥା କହିବ। ଯା, ମା ଟୁଆଁ ଟୁଇଁ କଥା କହିବ। ମୁଁ ଯାଉଛି ଲୁଗାପଟା ନେଇ ଆସିବି ଛାତ ଉପରୁ। ବର୍ଷା ଦେଖ କେଡ଼େ ଜୋର ଆସିଲାଣି, ସବୁ ଓଦା ହେଇଯିବ। ଯା ଯା ଯା। ବର୍ଷା ଉଠେଇଲା, ହେଲେ ହେଲାନି। ଆଉ ଆମେ ଏବେ ବସିଛୁ ରିଲ୍ସ କରିବୁ ବୋଲି। ଦେଖାଯାଉ ପାଗ କେମିତି। ରୋଷେଇବାସ ସରିଗଲା, ଆଉ କ'ଣ କରିଥାନ୍ତ କି? ଷ୍ଟାଣ୍ଡଟା କାହିଁ ମଗା ହେଇଛି? ଦିଦିଟା ଷ୍ଟାଣ୍ଡ ହେଲାନି ଟି। ଦିଦିଟା ସିନ୍ଦୁରଟା ଟିକେ ପୋଛି ଦିଅ, ବୋଳି ହେଇଯାଇଛି ମୁହଁଟା, ଅବାଗିଆ ଦେଖା। କାହିଁ ଲୁଗାର ଲୁକ୍ସ ଭଲ ଆସୁଛି ଲୋ। ଏଟା ଟିକେ କଲର୍ ଭଲ ଅଛି ନା, ଗାଢ଼ା କଲର୍ ଭଲ ଆସୁଛି। କ୍ୟାମେରାରେ ସବୁ ସୁନ୍ଦର। ଖାଇବା ପିଇବା ସରିଗଲାଣି। ଆଉ ସବୁବେଳେ ଖାଇଲା ବେଳେ ଦେଖେ, ଆଜି ଅଇଁଠା ଗୋଟେଇଲା ବେଳେ ଦେଖୁଛି ନାନୀ।
ଟିକେ ଅଲଗା ଅଲଗା ଦେଖିବେ ନା।
ହଁ, ଖାଲି କହ, ଖାଲି ଖାଉଛ ପିଉଛ ଦେଖ, ଅଇଁଠା ଗୋଟା। ଆମେ କେମିତି, ନାନୀ ଆମର କେମିତି ଅଇଁଠା ଗୋଟାନ୍ତି, ଆଣ୍ଟେଇ ପେଟେଇ ଗୁରୁଣ୍ଡି ନା।
ବାହାରି ହେଇଗଲା, କଣ କରିବା?
ବହୁତ ଖାଇ ଦେଇଛ ଆଉ ଗନେ ନ ଖାଇଲେ ତ ହଉନି ଆଉ ନା। ଗନେ ଭାତ ଖାଇଦେବି, ତାପରେ ଯାହା ହଉଛି ହଉ ଦେଖାଯିବ। ନା କଣ ଗେଲୁ? ଗେଲୁ ତ ଆମର ଧର। ତୋର କଣ ଆସିଲାଣି? ତୋର କଣ ଆସିଲାଣି? ଜ୍ୱର ଆସିଲାଣି? ଆଉ ଚାଲ, ଜ୍ୱର ଔଷଧ ଖାଇଦେଇ ଶୋଇପଡ଼ିବା, ଘୋଡ଼େଇ ପଡ଼ି ଆଉ ହେଲା। ଚାଲ, ମୁଁ ଅଇଁଠା ଲଗେଇଦିଏ। ଗେଲୁକୁ ଜ୍ୱର ମେଡ଼ିସିନ ଦେଇଦେଲି ଆଉ ଶୋଇଛି। ଗୁଟୁଲି ବି ତାର ସ୍କୁଲ ଆସି ଶୋଇପଡ଼ିଲା, ଟାୟାର୍ଡ଼ ହେଇଯାଇଥିଲା। ଯାଉଛି ଟିକେ ରେଷ୍ଟ ନେଇ ଶୋଇବି। ଭଲ ଲାଗୁନି, ମାନେ ଗେଲୁ ଯୋଗୁଁ ବିଲକୁଲ ବି ଭଲ ଲାଗୁନି। ତାର ଦେହକୁ ନେଇକି କ'ଣ ହେଉଛି ତାର ମେନ୍ ହେଲା ମୁଁ ଜାଣିପାରୁନି। ତା ଡାଡ଼ିକି ବି ଏଇନେ ଫୋନ୍ କରିଥିଲି, ଆଉ ସିଏ ବି ସେଇ କଥା ମାନେ ବ୍ୟସ୍ତ ହେଉଛନ୍ତି। କହୁଛନ୍ତି ମାନେ ହଁ ଜ୍ୱର ହେଲା, ଜ୍ୱର ମେଡ଼ିସିନ ଦେଇଦେଲ, କି ଥଣ୍ଡା ହେଲା, ଥଣ୍ଡା ମେଡ଼ିସିନ ଦେଇଦେଲ, କି କାଶ ହେଲା, କି କଫ ହେଲା, କି ଯାହା ବି ହଉ। କିନ୍ତୁ ସେମିତି କିଛି ବି ନାହିଁ। ମାନେ 12ଟା, ମାନେ ଖରାବେଳ ସନ୍ଧ୍ୟାବେଳ ହେଲେ ମାନେ ସେ ପୁରା କାଉନ୍ଦା ହେଇଯାଉଛି, ଡାଉନ୍ ହେଇଯାଉଛି। ଜ୍ୱର ନ ଆସିଲେ ବି ତା ଦେହଟା କିନ୍ତୁ ଉଷୁମ ରହୁଛି। ଆଉ ସେ ନିଜେ ମୋତେ ତା ଆଡ଼ୁ କହିଲା, ମମି ମୋତେ ଜ୍ୱର ଜ୍ୱର ଲାଗୁଛି, ତ ସେଥିପାଇଁ ତାକୁ ଜ୍ୱର ମେଡ଼ିସିନ ଦେଇଦେଲି। ଆଉ ଏବେ ତ ଟାଇମ୍ ଆସି 3ଟା ପରେ ହେଇଗଲାଣି, 3ଟା 15 ହେଇଗଲାଣି। ତ ମୁଁ ବି ଯାଉଛି ଟିକେ ରେଷ୍ଟ ନେଇ ନେବା। ଉଠିଲେ ଦେଖିବା କ'ଣ କେମିତି ତାର ତବିୟତ ଅଛି, ନଚେତ ତାକୁ ନେଇକି ଡକ୍ଟର ଦେଖାଇବାକୁ ପଡ଼ିବ। କାହିଁକିନା କ'ଣ ଜିନିଷଟା ଜାଣି ହେଉନି, ଭଲ ଲାଗୁନି। ଖେଳୁଥିଲା, ବୁଲୁଥିଲା, ଦୁଷ୍ଟ ହେଉଥିଲା, ଏବେ ଆଉ ଏତେ ଦୁଷ୍ଟ ବି ସେ ହେଉନି। ମାନେ ଯେମିତି କାହା ନଜର ତାକୁ ଲାଗିଯାଇଛି। ଝଡ଼ା ତ ସରିଲାଣି ଏତେ, ଆଉ ଦୁଷ୍ଟ ହେବନି। ମନକୁ ମନ ଚଢ଼ି ଯାଉଛି ଗାଡ଼ିରେ। ଯାଉଛୁ ବୁଲି? ଆଉ ଯା ବୁଲିକି ଆ।
ଯାଉଲା ବୁଲି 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 ବା ପାଲୁ ଯା ମୂର୍ତ୍ତି ଆଣ।
ଗୁଡ଼ି ନାନୀ ଯିବ ପା ନେଇକି ବୋଧେ। ଗୁଡ଼ି, ତମେ କୁଆଡ଼େ ଯାଇଥିଲ ଧନ? କଣ ଉ ପକି ଉ ପକେଇକି ଆସିଲୁ ମାନେ ବୁଝିପାରୁନି। ଓହୋ, ସେଇଆକୁ ହୁଳୁ ହୁଳୁ ପକେଇବାକୁ, ମାନେ ଠାକୁରଙ୍କୁ ପାଣିରେ, ନଈରେ ପାଣିରେ ପକେଇ ଦେଇକି ଆସିଲ। କିଏ କିଏ ନଈ ପାଣିରେ ପକେଇଲ? ଗୁଡି ଯାଇଥିଲା, ଆଉ କିଏ ଯାଇଥିଲା? ଆଉ କିଏ ଯାଇଥିଲା? ବାବା, ତମେ, ଗୁଡି ଯାଇଥିଲ, ନଈ ପାଣିରେ ପକେଇଦେଲ, ନମସ୍କାର କଲ। ଆଉ ତତେ ଡର ମାଡୁନି ତ? ଆଉ ଡର ମାଡୁଛି? ଆଁ ନା, ବାବା ବୋଇ ଯାଉଛନ୍ତି, ବାବା ଯାଉଛନ୍ତି, ଭଡ଼ା ଯାଉଛନ୍ତି ବାବା। ବାବା ଭଡ଼ା ଯାଉଛନ୍ତି। ହଁ, କଣ କହୁଛି? ଏଇଠି ବୋଉଙ୍କ ପାଖରେ ବସିକି ଟିଭି ଦେଖୁଥିଲା, ଶୋଇପଡ଼ିଛି। କେବେ ଏମିତି ସେ ଶୁଏନି, ଦିନ ଯାକ ନ ସେ ଶୁଏନି। ସେ ଏମିତି 11ଟା ରାତି ଯାଏଁ ମୋ ଟଙ୍ଗ ଟଙ୍ଗ ହେଉଥିବ। ମନି ଆସିଲେ ଶୋଇବ, ମନି ଆସିଲେ ଶୋଇବ, ଶୋଇପଡ଼ିବ। 7ଟାରେ ଶୋଇପଡ଼ିଛି। ତ କ'ଣ ହେଉଛି? ଦେହ ବି ଥଣ୍ଡା ଅଛି ତ।
କୋଉଦିନ ମୋ ପାଇଁ ଶୁଏନି। ମୁଁ ତାକୁ ଯେତେ ହଲେଇବି, ଯେତେ କରିବି, ମୁଁ କୋଡ଼େଇ ଶୋଇବି। ଆଉ ମୋ ଗୋଡ଼େଇ ଶୋଇବି, ମୁଁ ନେଇ ତକିଆ ତୁ ଯେତେ ନିଦ ଆସେ ସେ ଜମା ଶୋଇବ।
କ'ଣ ତ ମୁଁ ଜାଣିପାରୁନି। ହଁ, ଜ୍ୱର, ଥଣ୍ଡା, କାଶ ହେଇଛି ସିନା ଡକ୍ଟର କହିବ। ଆଉ ଡକ୍ଟର ଏଗୁଡ଼ା କ'ଣ ଜାଣିପାରିବ? ଏଇ ଯେଉଁ ଡର ଚମକା, ସିଏ କିଛି ଜାଣିବ? ହଁ, ଛୁଆ ଦେହ ତାତିଲା କି ଛୁଆର କାଶ ହେଲା କି ଛୁଆର ଝାଡ଼ା ହେଲା କି ଛୁଆର କାନ ବିନ୍ଧିଲା।
ନାଇଁ।
ଇଏ ସେୟା କହୁଛି, ମୁଁ ସାର୍ଙ୍କୁ କ'ଣ କହିବି? ଆଉ ହଁ, ଛୁଆର ଗୋଟେ କ'ଣ ହେଲା, ସାର୍ଙ୍କୁ କହିବ। ଯାଉଛି ରୁଟିଟା କରିଦିଏ, ସେ ଶୋଇଛି। ଫାଇନାଲି ଆଜି ଚେୟାରର ମୁହୂର୍ତ୍ତ ପଡ଼ିଲା। ଚେୟାର ଗୋଟେ ଆସିଲା। ଚେୟାରଟା ନିହାତି ଦରକାର, କାହିଁକିନା ଜାଣିଥିବ ତ ଗୁଡୁଲ ଏକ୍ଜାମ୍ ଯୋଗୁଁ, କାହିଁକିନା ସିଏ ବସିବ, ମୁଁ ଠିଆ ହେଇକି ପଢ଼େଇ ପାରୁନି। ଏଇଟା କେତେ ନେଲା କି ଚେୟାରଟା? 900 ଟଙ୍କାକୁ ଭଲ ହେଇଛି, ମଜବୁତ ଅଛି। ହଁ, ଉଞ୍ଚା ବି ଟିକେ ଲାଗୁଛି ତାଠୁ, ଜାଣିଲ? ଏଇଟା ମାପିଲ ଦେଖିବା। ହଁ, ଟିକେ ଉଞ୍ଚା ଅଛି। ଗୁଗେଲୁ ଏଇନେ ଚାହିଁଥିଲେ କେତେ ଖୁସି। ଡାଡି, ମୁଁ କହିଥାନ୍ତି ଏଇଟା ଭାଇ ପାଇଁ ଆସିଛି। ଡାଡି, ମୁଁ ଆଉ ମୋ ଏଇଟା ମୋ ଭାଇର, ସେଇଟା ପୁରୁଣାଟା ହେଲା। ଏବଂ ମୁଁ କହିଲି, ତୁ ହିରୋ ମାନେ ଡରନ୍ତିନି, ତୁ ଡରୁଛୁ, ତୁ ଆଉ ହିରୋ ହେଇପାରିବୁନି। କହୁଛି, ମୁଁ ହିରୋ ନା, ଭାଇ ହିରୋ ହେଲା। କ'ଣ ତାର ହେଲା ହଠାତ୍, ମୁଁ କିଛି ବୁଝିପାରୁନି। ଆରେ ଝାଡ଼ା ମାଇଲା ସନ୍ଧ୍ୟାବେଳେ 6:30 ବେଳେ। ମୁଁ କହିଲି ଚାଲେ, ଜମା ଡରିକି ଯାଉନଥିଲା, ବହୁତ କଷ୍ଟରେ ଗଲା। ଯେତେବେଳେ ଜୋର ମାଇଲା ବାଡ଼ିଆରେ ମୁଁ ଠିଆ ହେଲି, ବସିଲା। ତମେ ବିଶ୍ୱାସ କରିବ, ମୋତେ ସେ ଏତେ କଲବଲ କରେ, ଟ୍ୟାପ୍ ଖୋଲିବ, ଇଏ କରିବ। ଆଜି କ'ଣ କଲା ଜାଣିଛ? ସେ ଯେଉଁ ପାହାଚ ପାଖରେ ବସିଲା, ମୋତେ ଏଇଠି ତୁମର ସଫା ମାନେ ଛଞ୍ଚି କର ମୋତେ, ଏଇଠି ମୋତେ ଛଞ୍ଚ କରିଦେ, ମୁଁ ପଳେଇବି, ତୁ ତୋର ଘୋ ପୋଛ। ସାପ କଥା ହିଁ ତା ମୁଣ୍ଡରେ ନାହିଁ। ସେ ସେଇ ଆଜି ବି କହୁଥାଏ ଖରାବେଳେ, ବୋଉଙ୍କୁ ପଚାରୁନ ତୋର କ'ଣ ହେଲା ନା, ମୁଁ ଦେଖି ମନି ମାଛ ଭାଜି ଆଉ କାଳି ଆସି ପୁଚି ଖାଇ କୁକୁ ଆସି ମୁଁ ଦେଖି ଡରିଗଲି। ଆଜି ବି ଖରାବେଳେ ସେଇ କଥା ସେ ବସିକି କହିଲା ହେଲା। ଆଜି ବି ସେ ସେଇ କଥା ଖରାବେଳେ କହୁଛି, ମନି ମାଛ ଭାଜୁଥିଲା, ସବୁ ତାର ମନେ ଅଛି। ଚାଲ ଚେୟାର ରଖିଦବା। 10ଟା ବାଜିଲାଣି, ଯାଉଛି ଗେଲୁକୁ ଉଠେଇକି ଟିକେ ଖୁଆଇବି। ଆଉ ଏପଟେ ଗୋଟେ ଚେୟାର ଠିକ୍ ହେଉଛି ଟିକେ ବସିଲେ?
ହଁ, ଟିକେ ହାଇଟ୍ କମ୍ ଅଛି।
ଟକିଆ ପକେଇଦେବୁ ଆଉ।
ହାଇଟ୍ କମ ଇଏ ଚେୟାର ଠୁ ସେ ଏତେ ହାଇଟ୍।
ହାଇଟ୍ ଅଛି ଯେ ସେ କହୁଛି ଆଉ ଟିକେ।
ଏତିକି ହାଇଟ୍ ଆଉ ହେଇଥିଲେ ଯିବ।
ଗୋଟେ ପତଳା ଟକିଆ ପକେଇଦେଲେ ହବ ଆଉ।
ନାଇଁ, ସେ ତକିଆଟା ଯୋଉଟା ପକଉଥିଲା।
ଟକିଆଟା ସେଇଟା ବେଶୀ ଉଞ୍ଚା ହେଇଯିବ ଏଇଟା ପକେଇଦେଲେ।
ବେଶୀ ଉଞ୍ଚା ହବନି।
ପକେଇଲି, ଦେଖିଆ ନେଲୁ। ହଉଛି ବେଶୀ ଉଞ୍ଚା?
ଭଲ ହଉଥିବ ଆରାମ।
ହଁ, ଏତିକିଟା ଠିକ୍। ତାପରେ ଖାଲି ଚେୟାରରେ ପିଚା ଥୋଇଲେ ପିଚା କାଟିବ ଗୋଟେ। ସେଇଥିପାଇଁ ଦେଖିଥିବ ପାଠ ପଢା ପିଲାଙ୍କର ଗୋଟେ ଗଦି ଟାଇପର ପଡିଥାଏ।
ନା, ମୁଁ ଗଦି ବାଲା ଆଣିଲି ଆଉ ଅଣ୍ଟା ପାଇଁ ନବ 1700 ଟଙ୍କା ପଡୁନି ସେଟା ଦେଖୁନ।
ହୁଁ, ନାଇଁ, ଏଇଟା ଠିକ୍ ଅଛି। ଆଉ ଗୋଟେ କେତେବେଳେ ଏମିତିଆ ନେଇ ଆସିଲେ ଘରକୁ ହେଇଯିବ ଚେୟାର। ଏବେ ନାଇଁ, ଥାଉ। ମୁଁ ଯାଏ ଗେଲୁ ଖୁଆଏ। ତାର ନିଅ, ଓଡ଼ିଆ ରିଡ଼ିଂ ନିଅ, କାଲି ତାର ଓଡ଼ିଆ ଅଛି। ମୁଁ ଆସିଲେ ଡିକ୍ଟେସନ୍ ଡାକିବି।
ଚେଷ୍ଟା କରିବି। ମୋ ପାଠ ପଢ଼ା ସରିଗଲାଣି। ଏବେ ରାତିଟା ଆସି 10ଟା ବାଜିଗଲାଣି। ମମିକି ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମମି ଏଇଠି କେମିତି ପୁରା ଟକିଆ ଗୋଡ଼େଇ ଶୋଇଛି, ମିଛ ଆକ୍ଟିଂ କଲା ଶୋଇଆ। ଡାଡି କୁରକୁରିଆ ମୁହଁଟା ଦେଖନ୍ତୁ। ଏଇଟା আমার ଗୁଦୁଲୁ ତୁତି ଗୁଦୁଲୁ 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 ଗୁଦୁଲୁ। ନାଇଁ, ତୋର କ'ଣ ହଉଛି? ବାର ବାର ମୁହଁ ତକିଆ କାଇଁ ଥୋଇ ଦଉଛି?
ଲାଇଟଟା ମୁହଁରେ ପଡୁଛି ସେଇଥିପାଇଁକା।
ଟକିଆ ଦେ।
ଲାଇଟଟା ମୁହଁରେ ପଡୁଛି।
ଲାଇଟଟା ମାରି ପଡୁଛି, ସେଇଥିପାଇଁ ଟକିଆ ଥୋଇ। ହଁ, ସଜାଡ଼ି ଦେଇଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ ହେଉଛି। ମମିକି ଦେଖନ୍ତୁ, ଖାଲି ମୁହଁରେ ହାତଟା ପକେଇ ଶୋଇପଡ଼ିଛି। ଖାଲି ତ ଶୋଇପଡ଼ିବି। ମୋ ଡିଟେକ୍ସନ୍ ମାରି ନେଲୁ, ଆଉ ଥରେ ନଉନୁ, ହଇନି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ମମି ତ ଏବେ ଆଉ ଭଲ ବ୍ଲଗ୍ ଦେଇପାରୁନି ଗେଲୁନ ଯୋଗୁଁ। ଦେଖିବା, ଗେଲୁନ ଟିକେ ବଡ଼ ହେଇଯାଏ, ତାପରେ ଭଲ ବ୍ଲଗ୍ ଦିଆହବ। Bye, love you all. ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ ହେଉଛି। ପୁଣି ଗୋଟେ ଦେଖା ହେବା ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye, love you.